ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଅପହରଣ ହତ୍ୟା ଘଟଣାର ପ୍ରତ୍ୟକ୍ଷଦର୍ଶୀଙ୍କୁ ଭେଟିଲା କ୍ରାଇମବ୍ରାଞ୍ଚ ଟିମ୍। ଏଥିସହ 2 ଦିନ ଧରି କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲିରେ ଡେରା ପକାଇବା ସହିତ ବିଭିନ୍ନ ଦିଗ ଉପରେ ତଦନ୍ତ ଚଳାଇଛି। ଏହି ଘଟଣାରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ସେଦିନ ମାନସକୁ ଅପହରଣ କରାଯାଇଥିବା ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ପଳାଶପୁର ଗାଁର ବୋଧି ମୁହଁରେ ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଏହି ଗାଁର ରମେଶ ପାତ୍ର ନାମକ ଜଣେ ବ୍ୟକ୍ତି ସେଦିନର ଅପହରଣ ଘଟଣାର କ୍ରାଇମବ୍ରାଞ୍ଚ ନିକଟରେ ପର୍ଦ୍ଦାଫାଶ କରିଛନ୍ତି। ଫେବୃଆରୀ ମାସ 6 ତାରିଖ ରାତିରେ ଏକ କାରରେ ଅପହରଣକାରୀମାନେ ଗାଁକୁ ଆସିଥିଲେ। ଜଣେ ମହିଳାଙ୍କ ସହ 5 ଜଣ ପୁରୁଷ ରାତିସାରା ଅପେକ୍ଷା କରିବା ପରେ ସକାଳେ ମାନସ ଘରକୁ ଫେରୁଥିବା ବେଳେ ତାକୁ ଅଟକାଇଥିଲେ। ମହିଳା ଜଣକ ମାଡ଼ ମାରି ବଳପୂର୍ବକ ଭାବେ ମାନସକୁ କାର ଭିତରକୁ ନେଇଯାଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ମଧ୍ୟ ଥିଲେ ବୋଲି ସେ ବୟାନ ରଖିଛନ୍ତି। ପରେ ଚାନ୍ଦବାଲି ଥାନାରେ 2 ଜଣଙ୍କୁ ଜେରା କରାଯାଇଛି। ଏହି କ୍ରାଇମବ୍ରାଞ୍ଚ ଟିମ୍କୁ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ଚାନ୍ଦବାଲି ଥାନା ଅଧିକାରୀ ଏବଂ ମତ ଫାଣ୍ଡି ଅଧିକାରୀ ତଦନ୍ତରେ ସହଯୋଗ କରୁଥିବା ଜଣାପଡ଼ିଛି। ସୂଚନା ମୁତାବକ, ମାନସ ଅପହରଣର ଏକ ସପ୍ତାହ ପରେ ଅର୍ଥାତ୍ ଫେବୃଆରୀ ମାସ 14 ତାରିଖରେ ତାଙ୍କ ପରିବାର ପକ୍ଷରୁ ଚାନ୍ଦବାଲି ଥାନାରେ ଏତଲା ଦେଇଥିଲେ। ପରେ ମାନସଙ୍କ ଶବ ନୟାଗଡ଼ ସ୍ଥିତ ପାହାଡ଼ ତଳୁ ଉଦ୍ଧାର କରାଯିବା ସହ ପର୍ଯ୍ୟାୟକ୍ରମେ 6 ଜଣଙ୍କୁ ଗିରଫ କରାଯାଇଛି। ହେଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ପତ୍ତା ମିଳୁନଥିବାରୁ ସମ୍ପ୍ରତି ରାଜ୍ୟବ୍ୟାପୀ ଚର୍ଚ୍ଚାର ବିଷୟ ସାଜିବା ସହ ରାଜନୈତିକ ଉଷ୍ମତା ମଧ୍ୟ ଦେଖାଦେଉଛି। ତେବେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ପରେ ଏହା କେଉଁ ରୂପରେଖ ନେଉଛି ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ପଚାରିଲେ କେତେ ତାରିଖ? ସେଟା 6 ତାରିଖ ଗୋଟେ ବାହାଘର ହେଉଥିଲା, ସେଇ ବାହାଘର ଦିନ ଅପହରଣ 7 ତାରିଖ ଦିନ ଭୋର ହେଇଥିଲା।
କ'ଣ କହିବେ?
କେଉଁ ଦିନ ଆସିଲା ଆମେ କହିପାରିବୁନି। ଯେତେବେଳେ ବରାତରେ ଗାଡ଼ି ଆସିଲା, ତା ଗାଡ଼ି ସାଙ୍ଗରେ ଏମାନେ ଗାଡ଼ି ନେଇକି ଆସିଲେ। ଆସିଲା ପରେ ଏଇ ଛକରେ ସେ ଗାଡ଼ି ରଖିଲେ। ରଖିଲା ପରେ ସେ ଗାଡ଼ିରେ 5 ଜଣ ଥିଲେ, 3 ଜଣ ଜେଣ୍ଟସ୍, 2 ଜଣ ଲେଡ଼ିଜ୍। ବାହାଘର ଯେତେବେଳେ ଚାଲିଲା, 2 ଜଣ ଗାଡ଼ିରେ ଥିଲେ, 3 ଜଣ ତା ପିଛା କରୁଥିଲେ। ତା ଦେହରେ ଜଣେ ସାମ୍ବାଦିକ ଭାଇ ଥିଲା। ଭୋରୁ 5ଟା ବେଳେ ଯେତେବେଳେ ବାହାଘର କାମ ସରିଲା, ସେ 3 ଜଣ ତାକୁ ଘୋଷାରି ଘୋଷାରି ସେଠୁ ନେଇକି ଆଇଲେ। ଏଇ ଘର କ୍ଲବ୍ ଘର ପଛପଟୁ ଘୋଷାରିକି ଆଣିଲେ। ଏ ଗାଡ଼ିରେ ତାକୁ ପୁରେଇଲେ, ସେ ଗାଡ଼ିରେ ପଶିଲା ନାହିଁ। ତାକୁ ସେ ମ୍ୟାଡ଼ାମ୍ 2 ଚାପୁଡ଼ା ତା ଗାଲ ମଳିଆ ଦେଲା, ଦେଇକି ତା ଗାଡ଼ି ଭିତରେ ପୁରେଇ ଦେଲା। ଯେତେବେଳେ ଆମେ ସବୁ ହୁଆ ଲାଗି ପଚାରିଲୁ କାହିଁ ମାରିଲା, କାହିଁ ମାରିଲା, କ'ଣ କଲା ନା ଆମ କ୍ୟାମେରାକୁ ଚୋରି କରିକି ନେଇ ଆସିଛି। ଧଡ଼ୁ ନେଲେ ଗାଡ଼ି ଏବାଟେ ନେଇକି ପଳେଇଲେ। ସେ ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ଏଇ ଜାଗା ଉପରେ ଥିଲେ, ଏଇ ଛକରେ ଥିଲେ। ନା ସେ ସୁହାସ ଆସିଲାନି, ତା କଲୁ ଧରି ଘୋଷାରି ଘୋଷାରି ଆଣିଲେ, ତାକୁ ଗାଡ଼ିରେ ପୁରେଇଲେ, ସେ ଗାଡ଼ିରେ ପଶିଲାନି। ତା ଗାଲରେ ସେ ମ୍ୟାଡ଼ାମ୍ 2 ଚାପୁଡ଼ା ପକେଇକି ତାକୁ ପେଲିକି ପୁରେଇଦେଲା।
ସାର୍, ଏଇ ଯେଉଁ ଘଟଣା ଆଜି ଆସିଥିଲେ କ୍ରାଇମବ୍ରାଞ୍ଚ ଟିମ୍, ଆପଣଙ୍କୁ ପଚାରିଲେ, କ'ଣ ଭାବୁଛନ୍ତି, ଦୋଷୀ ଦଣ୍ଡ ପାଇବା ଦରକାର?
ଆଜ୍ଞା। ଆଜ୍ଞା, ଦୋଷୀ ଦଣ୍ଡ ପାଇବା ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର, ତା ପରିବାର ଲୋକ ନ୍ୟାୟ ପାଇବା ବି ଦରକାର।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।